ବନ୍ଧୁମାନେ, लूट सके तो लूट ले राम नाम की लूट, पाछे जब पछताएगा जब प्राण जाएगे छूट। ଏହାର ଅର୍ଥ ହେଉଛି, ଏବେ ଆମର ସମୟ ଅଛି, ଆମେ ଭଗବାନଙ୍କ ନାମ ଜପ କରିକି ଆଉ ନିଜର ଜୀବନକୁ ସାର୍ଥକ ବନାଇବା ଆଉ ଗୋଟେ ସଠିକ୍ ମାର୍ଗରେ ଯିବା। ଆଉ ଯଦି ଏବେ ଆମେ ଭଗବାନଙ୍କ ନାମ ଉଚ୍ଚାରଣ କରୁନେ, ଯେତେବେଳେ ଶରୀର ଚାଲିଯିବ ସେତେବେଳେ ଭାବିଲେ ପସ୍ତେଇଲେ କିଛି ଲାଭ ମିଳିବନି, କାହିଁକିନା ଏ ଶରୀରଟା ବହୁତ ଦୁର୍ଲଭରେ ମିଳିଛି। ଆଉ ଏଇଠି ଏବେକି ହିଁ ଆମେ ଭଗବାନଙ୍କ ନାମ ଜପ କରିବା। ଆଉ ଭଗବାନଙ୍କ ନାମ ଜପ କଲେ ଆପଣଙ୍କର ଡର, ଭୟ, ଚିନ୍ତା ଏରା ସବୁ ତ ଦୂର ହୁଏ। ଆଉ ଯେତେ ଜନ୍ମର ପାପ କରନ୍ତୁ ନା କାହିଁକି, ସବୁ ନଷ୍ଟ ହୋଇଯାଏ ଆଉ ଭଗବାନଙ୍କ ଚରଣ ପ୍ରାପ୍ତ ହେବ। ଆଉ ଭଗବାନଙ୍କ ଚରଣରେ ଥରେ ଶରଣ ମିଳିଲେ ଆପଣ ଏଇ ଭୌତିକ ଯେଉଁ ଦୁଃଖ କଷ୍ଟ, ଜରା ବାଧି ଏସବୁଠୁ ଆପଣ ଦୂରେଇ ଯିବେ ଆଉ ସବୁବେଳେ ଆନନ୍ଦମୟରେ ରହିବେ। ଆପଣ ସହିବାକୁ ଶକ୍ତି ମିଳିଯିବ। ତ ଆମେ ଭଗବାନଙ୍କ ନାମ କ'ଣ ପାଇଁ ଉଚ୍ଚାରଣ କରିପାରୁନେ? ଗୋଟେ କାରଣ, କାହିଁକିନା ଆମେ ଭୌତିକ ଇଚ୍ଛାରେ ସବୁବେଳେ, ଭୌତିକ କାମନାରେ ସବୁବେଳେ ବ୍ୟସ୍ତ ରହୁଛେ। ଯେଉଁ କାମନା କେବେ ପୂରଣ ହେବନି, ଯେଉଁ କାମନା ଯେତେ ପୂରଣ କଲେ ବି ଆହୁରି ମାନେ କେବେ ସନ୍ତୁଷ୍ଟ ମିଳିବନି, ସେଇ କାମନା ପଛରେ ଆମେ ସବୁବେଳେ ଧାଉଁଛେ। ଧାଇଁବା ଯୋଗୁଁ ଆମ ମନ ସବୁବେଳେ ଅସ୍ଥିର ରହୁଛି ଆଉ ଭଗବାନଙ୍କ ନାମ ଆମେ ଠିକ୍ସେ ଉଚ୍ଚାରଣ କରିପାରୁନେ। ଆଉ ଯେଉଁଠି ଶୋଷ ମରିବନି ସେଇଠି ବାରମ୍ବାର ଆମେ କ'ଣ ପାଇଁ ଯିବା? ଆଉ ଯେଉଁଠି ଶୋଷ ମରିବ ସେଇଠି କ'ଣ ପାଇଁ ନ ଯିବା? ଆମର ମନ ଏମିତି ପ୍ରୋଗ୍ରାମ୍ ହେଇଛି, ଯେଉଁଠି ଶୋଷ ମରିବ ସେଇଠି କେବେ ଯିବନି, ଆଉ ଯେଉଁଠି କେବେ ଶୋଷ ମରିବନି ସେଇଠି ସେ ସବୁବେଳେ ଧାଉଁଥିବ। ତ ଭୌତିକ କାମନା ପଛରେ ସବୁବେଳେ ଧାଉଁଥିବ। ଆଉ ଯେଉଁଠି ଭଗବାନ କୃଷ୍ଣଙ୍କ ପାଖରେ ସନ୍ତୁଷ୍ଟ ଅଛି, ଶାନ୍ତି ଅଛି, ସେଇଠି ସେ କେବେ ଯିବନି। ତ ଏବେଠୁ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ, ମାନେ ଯେଉଁ ଟାଇମ୍ରେ ହଉ, କାମ କଲାବେଳେ ହଉ କିମ୍ବା ଶୋଇଲା ବେଳେ ହଉ, ବସିଲା ବେଳେ ହଉ, ସବୁ ଯେଉଁ ଟାଇମ୍ରେ ହଉ, ଭଗବାନଙ୍କ ମନେ ମନେ ନାମ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ ଆଉ ନିଜ ଜୀବନକୁ ସାର୍ଥକ ବନାନ୍ତୁ। ନହେଲେ ଶରୀର ଯେତେବେଳେ ପଳେଇବ, ଆତ୍ମା ପୁଣି 44 ଲକ୍ଷ ଜନ୍ମିରେ ଯିବ ହାରି, ସେତେବେଳକୁ ଭାବିଲେ କିଛି ପସ୍ତେଇବ, ସେତେବେଳକୁ କିଛି ମିଳିବନି। ତ ଏବେଠୁ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଆଉ ଯିଏ ଭଗବାନ ପ୍ରଭୁ କୃଷ୍ଣଙ୍କୁ କରେ ସ୍ମରଣ, ତାର ଦୁଃଖ, ଚିନ୍ତା, ଭୟ କ୍ଷଣକରେ ହେଇଯାଏ ହରଣ। ଯଦି ଏତେ ଭଗବାନଙ୍କୁ ସେ ଦିନ ରାତି ଯଦି ସବୁବେଳେ ସ୍ମରଣ କଲା, ତାର ଭୟ ଚିନ୍ତା ଆଉ ରହିବନି। ଆସ୍ତେ ଆସ୍ତେ ତାର ଭୟ ଚିନ୍ତା ସବୁ ପଳେଇବ ଆଉ ସେ ସବୁବେଳେ ଶାନ୍ତି ପାଇବ। ହରେ କୃଷ୍ଣ।